ଆହୁରି ଭୟଙ୍କର ହେବ ଇସ୍ରାଏଲ ହମାସ ମହାଯୁଦ୍ଧ। ଦକ୍ଷିଣ ଇସ୍ରାଏଲରେ ମିଲିଟାରୀ ଟ୍ୟାଙ୍କ ମୁତୟନ କଲା ଇସ୍ରାଏଲ। ଚେତାବନୀ ପରେ ଗାଜାପଟି ଛାଡୁଛନ୍ତି ହଜାର ହଜାର ଲୋକ। ଆଠଗଡ଼ରେ ବିଜେପିର ସଂକଳ୍ପ ସମାବେଶ। ପିଏମ୍ ଆବାସ ଯୋଜନା ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଘର ଦେଇପାରୁନାହାନ୍ତି ରାଜ୍ୟ ସରକାର। ଆଠଗଡ଼ରୁ ଏଥର ପରିବର୍ତ୍ତନର ଲଢ଼େଇ ହେବ ବୋଲି କର୍ମୀଙ୍କୁ ଆହ୍ୱାନ। ଆଜି ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ତୀର୍ଥ ପୁଷ୍କରିଣୀ ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ପ୍ରବଳ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ବୋଲିଂ କରୁଛି ଭାରତ। ଇଶାନ କିଷାନଙ୍କ ସ୍ଥାନରେ ଦଳରେ ଶୁଭମନ ଗିଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼। ମହମ୍ମଦ ସିରାଜକୁ ମିଳିଲା ପ୍ରଥମ ସଫଳତା। ଅଲିମ୍ପିକ୍ସ ଆୟୋଜନ ସ୍ୱପ୍ନ ସାକାର ଦିଗରେ ଆଉ ଏକ ପାଦ। 15 ତାରିଖରୁ ମୁମ୍ବାଇରେ ଆନ୍ତର୍ଜାତିକ ଅଲିମ୍ପିକ୍ସ ପରିଷଦର ଅଧିବେଶନ। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଅନୁମୋଦନ। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହୋଇପାରେ କ୍ରିକେଟ। ଏବଂ ନବୀନଙ୍କ ବ୍ୟାଟେଲ ଫିଲ୍ଡକୁ ନେଇ ଥମୁନି ଚର୍ଚ୍ଚା। ଗଞ୍ଜାମର ହିଞ୍ଜିଳି ଏବଂ କଳାହାଣ୍ଡି ନର୍ଲା ଆସନରୁ ଲଢ଼ିବା ନେଇ ବିଜେଡି ସୂତ୍ରରୁ ସୂଚନା। ନର୍ଲା ବିଧାୟକ ଭୂପିନ୍ଦର କହିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଛି କଳାହାଣ୍ଡିର ବିକାଶ। ସିଏମ୍ ଲଢ଼ିଲେ ହେବେ ଖୁସି। ବିଜେପି ସାଂସଦ ବସନ୍ତଙ୍କ ପ୍ରଶ୍ନ, କଳାହାଣ୍ଡିକୁ ନେଇ କାହିଁକି ଭୟଭୀତ ଶାସକ ଦଳ?